ଆଜିର ସ୍ୱାସ୍ଥ୍ୟ ମନ୍ତ୍ରରେ ଜାଣିବା, ଭୁଲରେ ମଧ୍ୟ କେବେ ବି ଖାଲି ପେଟରେ ଖାଆନ୍ତୁ ନାହିଁ ଏହି 5 ଜିନିଷ। ତେବେ ବର୍ତ୍ତମାନ ସମୟରେ ସୁସ୍ଥ ରହିବାକୁ ହେଲେ ଆମକୁ ଅନେକ ପ୍ରକାରର ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଉପଯୁକ୍ତ ଖାଦ୍ୟ, ଭଲ ନିଦ, ଏକ୍ସରସାଇଜ୍ ଏବଂ ଜଙ୍କ୍‌ଫୁଡ୍ ଠାରୁ ଦୂରରେ ରହିବା ଅନେକ ମାତ୍ରାରେ ଭଲ। ଠିକ୍ ସମୟରେ ଠିକ୍ ଖାଦ୍ୟ ଖାଇବା ମଧ୍ୟ ଜରୁରୀ ଅଟେ। ବିଶେଷ କରି କିଛି ଖାଦ୍ୟପଦାର୍ଥ ରହିଛି, ଯାହାକୁ ଆଦୌ ଖାଲି ପେଟରେ ଖାଇବା ଉଚିତ ନୁହେଁ ବୋଲି ଆୟୁର୍ବେଦ ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେବେ ଜାଣନ୍ତୁ ସେ ସମ୍ପର୍କରେ। ପ୍ରଥମେ ଆସୁଛି ମସଲାଯୁକ୍ତ ଖାଦ୍ୟ। ଖାଲି ପେଟରେ ମସଲାଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ପେଟରେ ଗ୍ୟାସ୍ ସମସ୍ୟା ସୃଷ୍ଟି ହୋଇଥାଏ। ଏଥିଯୋଗୁଁ ଏସିଡିଟି କିମ୍ବା ଯନ୍ତ୍ରଣା ଆରମ୍ଭ ହୋଇଥାଏ। ମସଲାଯୁକ୍ତ ଖାଦ୍ୟରେ ପେଟରେ ଅଦୃଶ୍ୟତା ସମସ୍ୟା ସୃଷ୍ଟି ହୋଇଥାଏ। ଏବଂ ଦ୍ୱିତୀୟରେ ଆସୁଛି ଚା କିମ୍ବା କଫି। ପ୍ରାୟତଃ ଲୋକମାନେ ଚା କିମ୍ବା କଫି ସହିତ ସକାଳେ ଆରମ୍ଭ କରିବାକୁ ପସନ୍ଦ କରନ୍ତି, କିନ୍ତୁ ଖାଲି ପେଟରେ ଚା କିମ୍ବା କଫି ପିଇବା ଦ୍ୱାରା ଏସିଡିଟି ସମସ୍ୟା ଦେଖାଦେଇଥାଏ ଏବଂ ବିଭିନ୍ନ ପ୍ରକାର ରୋଗକୁ ଆମନ୍ତ୍ରଣ କରାଯାଇଥାଏ। ତେଣୁ ଚା କିମ୍ବା କଫି ପିଇବା ସମୟରେ ସର୍ବଦା ରୁଟି ଏବଂ ବିସ୍କିଟ୍ ଖାଆନ୍ତୁ। ଏହା ଆପଣଙ୍କ ପେଟକୁ ଠିକ୍ ରଖିବ। ଦହି। ଖାଲି ପେଟରେ ଦହି ଖାଇବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, କାରଣ ଏହା ପ୍ରବଳ ଥଣ୍ଡା। ତେଣୁ ଖାଲି ପେଟରେ ଜମା ଦହି ଖାଆନ୍ତୁ ନାହିଁ। ଟମାଟୋ। ଟମାଟୋ ଗରମ, ତେଣୁ ଗରମ ପାଗ କିମ୍ବା ଖାଲି ପେଟରେ ଟମାଟୋ ଖାଇବା ଦ୍ୱାରା ପେଟ ଏବଂ ଛାତିରେ ଜ୍ୱଳନ ହୋଇଥାଏ। ଏବଂ ଶେଷରେ ଆସୁଛି ପିଜୁଳି। ପିଜୁଳି ପ୍ରାୟ ଲୋକେ ଖାଇଥାନ୍ତି, ମାତ୍ର ଧ୍ୟାନ ରଖିବେ, ଖାଲି ପେଟରେ ପିଜୁଳି ଆଦୌ ଖାଇବା ଉଚିତ ନୁହେଁ, କାରଣ ଏହାକୁ ଖାଲି ପେଟରେ ଖାଇଲେ ପେଟ ଦରଜ ହେବାର ଯଥେଷ୍ଟ ମାତ୍ରାରେ ସମ୍ଭାବନା ରହିଥାଏ। Bureau report, news SN Odia.